ସର୍ବପ୍ରଥମେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଦଳ ପାଇଁ ଏବଂ ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ବଡ଼ କ୍ଷତି ଘଟିଛି, କାହିଁକିନା ମୋର ପିତା ସ୍ୱର୍ଗତ କଳ୍ପତରୁ ଦାସ ମଧ୍ୟ ତାଙ୍କ ସାଙ୍ଗରେ କାମ କରିଥିଲେ। ମୁଁ ବି ମଧ୍ୟ ତାଙ୍କ ସାଙ୍ଗରେ ଦେଖିଛି, ଯେତେବେଳେ ବାଚସ୍ପତି ହେଇଥିଲେ ଆମେମାନେ ବିଧାୟକ ହିସାବରେ ତାଙ୍କ ସାଙ୍ଗରେ ରହି କାମ କରିଛୁ। ନିଶ୍ଚିନ୍ତ ଭାବେ ସମସ୍ତଙ୍କ ପାଇଁ ଏ ଗୋଟେ ବଡ଼ କ୍ଷତି। ନିଶ୍ଚିନ୍ତ ଭାବେ ବିଧାନସଭା ତ ସେ ଯିବେ, ତାଙ୍କର ପୁଅମାନେ ଆସୁଛନ୍ତି, ପହଞ୍ଚିଲା ପରେ ତାଙ୍କ ସାଙ୍ଗରେ ଆଲୋଚନା ହେଲା ପରେ ନିଶ୍ଚିନ୍ତ ଭାବେ ତାଙ୍କ କାର୍ଯ୍ୟ କାଲିର ଆସନ୍ତାକାଲିର କାର୍ଯ୍ୟକ୍ରମ ନିଷ୍ପତ୍ତି ନିଆଯିବ।
ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବେ ଶେଷ ଦର୍ଶନ ପାଇଁ।
ନିଶ୍ଚିନ୍ତ, ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆପଣମାନେ ଦେଖିଛନ୍ତି ଏବଂ ମୋର ଅଛନ୍ତି ସେ ଭୁବନେଶ୍ୱରରେ, ଏବଂ କାଲି, ଆଜି ଯେହେତୁ ଡେରି ହେଲାଣି, କାଲି ଆସିକି ପହଞ୍ଚିବେ ସେ ନିଶ୍ଚିନ୍ତ।